ଜୟ ଜଗନ୍ନାଥ। ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭଗବାନ ଆପଣଙ୍କୁ ଜୀବନରେ ଯାହା ବି କିଛି ଦେଇଛନ୍ତି, ସେଥିପାଇଁ ଆପଣ କେବେ ହୃଦୟରୁ ଭଗବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି? ଯଦି ଜଣାଇ ନାହାନ୍ତି, ତାହେଲେ ଆହୁରି ଅଧିକ ଭଗବାନ ଆପଣଙ୍କୁ କାହିଁକି ଦେବେ? ଆପଣଙ୍କୁ ଯଦି ସେ ଯାହା ବି ଦେଇଛନ୍ତି ସେଥିପାଇଁ ଆପଣ ଖୁସି ହିଁ ନାହାନ୍ତି କିମ୍ବା ମନରେ ଭଗବାନଙ୍କୁ ଧନ୍ୟବାଦ ହିଁ ଜଣାଉନାହାନ୍ତି, ତାହେଲେ କାହିଁକି ଦେବେ? ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ବହୁତ ଜିନିଷ ଅଭାବ ଅଛି। କାହା ପାଖରେ ରହିବାକୁ ଘର ନାହିଁ ତ କାହା ପାଖରେ ଖାଇବାକୁ ଖାଦ୍ୟ ନାହିଁ ଏବଂ କିଛି ଲୋକଙ୍କର ଶରୀର ମଧ୍ୟ ଖରାପ ରହୁଛି। ଆପଣ ଥରେ ମନ ଦେଇ ଭାବିଲେ, କ'ଣ ଆପଣଙ୍କ ଜୀବନରେ ବହୁତ କିଛି ଭଲ ଘଟିନାହିଁ? ଭଗବାନ ଆପଣଙ୍କୁ ବହୁତ ଭଲରେ ରଖିନାହାନ୍ତି? ଭାବିଲେ, ଆପଣ ଯଦି ରୋଡ଼ ସାଇଡ଼ରେ ଥାନ୍ତେ, ଆପଣଙ୍କର ବାପା ମା ନଥାନ୍ତେ କିମ୍ବା ଆପଣ ଖାଇବାକୁ ପାଇନଥାନ୍ତେ, ଶୋଇବାକୁ ଜାଗା ପାଇନଥାନ୍ତେ, କେତେ କଷ୍ଟ ହେଇଥାନ୍ତା। କିନ୍ତୁ ସେସବୁ ଆମ ପାଖରେ ଅଛି ନା ନାହିଁ? ସେଥିପାଇଁ ତ ଭଗବାନଙ୍କୁ ଧନ୍ୟବାଦ ଜଣାଇବା ନିହାତି ଆବଶ୍ୟକ। ଆମେ ସକାଳୁ ଉଠି ପାରୁଛୁ, ସେଥିପାଇଁ ମଧ୍ୟ ଭଗବାନଙ୍କୁ ଧନ୍ୟବାଦ ଜଣାଇବା ନିହାତି ଆବଶ୍ୟକ। ଯେଉଁ ମଣିଷ ନିଜର ସୁଖ ସମୃଦ୍ଧି ଉପଭୋଗ ପାଇଁ ଭଗବାନଙ୍କୁ ମନରୁ ଆଭାର ଜଣାଉନାହିଁ, ସେହି ଲୋକର ଜୀବନ ଏକ ଅନ୍ଧକାର ଦିଗକୁ ମାଡ଼ି ଯାଉଛି, ଯାହା ଆମକୁ ଦୁଃଖୀ, ଅସନ୍ତୁଷ୍ଟ ଏବଂ ଅଶାନ୍ତ କରିଦେଇଥାଏ। ଏହା ଅଭାବ ଥିଲେ ଆମ ଜୀବନ ଭିତରେ ଭଲ ପରିବର୍ତ୍ତନ ଆସିବା ଡେରି ହୋଇଥାଏ। ଯଦି ଆମେ ଅନ୍ୟମାନଙ୍କ ଉପକାର ନେଇ ମନରୁ ତାଙ୍କୁ ଆଭାର ପ୍ରକାଶ କରୁନାହୁଁ, ତେବେ ସେମାନେ ଆମକୁ ସହଯୋଗ କରିବା ଛାଡ଼ିଦେବେ। ଏହି ଅଭାବ ନିଜ ଜୀବନକୁ ବି ଅସନ୍ତୁଷ୍ଟ କରିଦିଏ। ନିଜେ କୃତଜ୍ଞ ହେଲେ ହୃଦୟ ଦୟାଳୁ ହୁଏ, ଜୀବନ ସୁଖମୟ ହୁଏ ଏବଂ ଆପଣ ମଧ୍ୟ ଅନ୍ୟମାନଙ୍କ ଉପକାର କରିପାରିବେ। ଆପଣ ଯଦି କହିବେ, ଜଣେ ଆପଣଙ୍କୁ ସାହାଯ୍ୟ କରୁଥିବ, କିନ୍ତୁ ଆପଣ କହିବେ ତୁମର କିଛି କରିନୁ କିମ୍ବା ତାକୁ କିଛି ଧନ୍ୟବାଦ ହିଁ ଜଣେଇବାନି, ତାହେଲେ ସେ ମନେ ମନେ ଭାବିବ, ମୁଁ କ'ଣ ଆରେ ଏତେ କଲି କିଛି କହୁନାହିଁ। ତେଣୁ ଆପଣଙ୍କୁ ଯିଏ ବି ସାହାଯ୍ୟ କରୁଛି, ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାନ୍ତୁ। ନିଜ ଜୀବନର ଛୋଟ ଛୋଟ ଜିନିଷ ପାଇଁ ଆଭାର ବ୍ୟକ୍ତ କରନ୍ତୁ। ଆପଣଙ୍କୁ ଯେଉଁମାନେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାନ୍ତୁ। ନିଜର ଅଭାବ ଉପରେ ଧ୍ୟାନ ଦିଅନ୍ତୁ ନାହିଁ, ଯାହା ଆପଣଙ୍କ ପାଖରେ ଅଛି ସେଥିରେ ଧ୍ୟାନ ଦିଅନ୍ତୁ। କୃତଜ୍ଞତା ଏକ ଶକ୍ତିଶାଳୀ ଉପାୟ, ଯେଉଁଥିରେ ଜୀବନ ସନ୍ତୋଷଜନକ ଏବଂ ଶାନ୍ତିମୟ ହୋଇଯାଏ। ଯଦି ଆପଣ 30 ଦିନ ନିଜର ଏକ ଡାଏରୀରେ ପ୍ରତ୍ୟେକ ଦିନର 5ଟି ଯାହା ଆପଣଙ୍କୁ ଖୁସି ଦେଇଛି ବା ଯାହା ଆପଣଙ୍କୁ ଶାନ୍ତି ଦେଇଛି ବା କିଏ କେଉଁଠି ସାହାଯ୍ୟ କରିଦେଇଛି କି ଆପଣ ଗୋଟେ ଦିନରେ ଭଲ ଖାଦ୍ୟ ଖାଇପାରିଲେ, ଯାହା ବି ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଦିନରେ କମ୍ ସେ କମ୍ 5ଟି ଜିନିଷ ଆପଣ 30 ଦିନ ଯାଏଁ ଡାଏରୀରେ ଲେଖନ୍ତୁ। ଦେଖିବେ ଆପଣଙ୍କ ନଜର ବଦଳିଯିବ। ଆପଣ ସବୁବେଳେ ପଜିଟିଭ୍ ଫିଲ୍ କରିବେ। ଆପଣଙ୍କୁ ପ୍ରତ୍ୟେକ ଜିନିଷରେ ପଜିଟିଭ୍ ଦେଖାଯିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋର ମାଇଣ୍ଡ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.